ବସ୍ ଚାଲିବା ପାଇଁ ସରକାରଙ୍କ ଅନୁମତି ସତ୍ତ୍ୱେ ମାଲିକ ସଂଘ ବୈଠକରେ ହୋଇପାରିଲା ନାହିଁ ନିଷ୍ପତ୍ତି। ବୁଧବାର ପୁଣି ବୈଠକ। ମନ୍ତ୍ରୀ କହିଲେ ଦରକାର ହେଲେ ସଂଘ ସହ ହେବ ଆଲୋଚନା। ଖୁବ୍ ଶୀଘ୍ର ଚାଲିବ ମୋ ବସ୍। ଅନଲାଇନ୍ ମଦ ବିକ୍ରି ପାଇଁ ରାଜଧାନୀରେ ବୁକିଂ ଆରମ୍ଭ। ଏପଟେ ନିୟମ ଭାଙ୍ଗି କ୍ୱାରେଣ୍ଟାଇନ୍ରେ କିଣିବାକୁ ଠେଲାପେଲା। ଦୋକାନ ବନ୍ଦ କଲା ପୋଲିସ। ଚୋରା ଚାଲାଣ ବେଳେ ଭୁବନେଶ୍ୱରରେ ମଦ ସହ ଗାଡ଼ି ଜବତ। ରାଜ୍ୟରେ ଆଉ 103 କରୋନା ପଜିଟିଭ୍ ଚିହ୍ନଟ। 1438କୁ ବୃଦ୍ଧି ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 96 ଓ 7 ସ୍ଥାନୀୟ ଲୋକ ଆକ୍ରାନ୍ତ। ଦେବଗଡ଼ ଜିଲ୍ଲାରୁ ସର୍ବାଧିକ 22 ଚିହ୍ନଟ। ଖବର ପ୍ରସାରଣ ପରେ ଧୀରେ ଧୀରେ ଖୋଲୁଛି ଗୁମର। ଧର୍ମକୁ ଆଖିଠାର ନ୍ୟାୟରେ କିଛି ଚାଷୀଙ୍କୁ ମିଳିଲା ଧାନ ରୁଆ ମେସିନ୍। ତଥାପି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଚୁପ୍। ସ୍ନାନଯାତ୍ରା ବେଳେ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, ପୁରୀରେ ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ଜିଲ୍ଲାର ସବୁ ଥାନାର ସ୍ଥିତି ଓ କରୋନା ସଚେତନତା ନେଇ କଲେ ଆଲୋଚନା। କାଲିଠୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। 60 ସେଣ୍ଟରରେ ହେବ ଖାତା ଦେଖା। ସାମାଜିକ ଦୂରତାକୁ ଗୁରୁତ୍ୱ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସମସ୍ତ ପରୀକ୍ଷା ଖାତା ସୁରକ୍ଷିତ। 45 ଦିନ ଭିତରେ ରେଜଲ୍ଟ। ବାଲେଶ୍ୱର ସୋରରେ ମନ୍ଦିର ପୂଜକଙ୍କୁ ମରଣାନ୍ତକ ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା।